ମାଛ ତରକାରୀ ବନେଇବା ପାଇଁ ମୁଁ ଏଠି ରୋହୁ ମାଛ ନେଇଯାଇଛି। ଏଠି ରୋହୁ ମାଛ ମୁଁ 500 ଗ୍ରାମ ନେଇଛି। ଆପଣ ଯେକୌଣସି ମାଛ ନେଇକି ବନେଇ ପାରିବେ। ତ ଫାର୍ଷ୍ଟ ଆକୁ ମ୍ୟାରିନେସନ୍ କରିନେବା। ମୁଁ ମ୍ୟାରିନେସନ୍ ପାଇଁ ଫାର୍ଷ୍ଟ ଏଠି ଦେଉଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ସୋରିଷ ତେଲକୁ ଆଡ଼୍ କରିବି। ଏବେ ଆକୁ ସବୁକୁ ମିକ୍ସ କରିନେବା। ଏବେ ଭଲକି ମୁଁ ମିକ୍ସ କରିନେଇଛି। ତ ଭଲକି ଚାରିଆଡ଼େ ହଳଦୀ ଆଉ ଲୁଣ ତେଲ ଭଲକି ଲାଗିଯାଇଛି। ଏବେ ଆକୁ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ ଭାବେ ଛାଡ଼ିଦେବା। ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ ଏବେ ସୋରିଷ ତେଲକୁ ପକାଇଦେବି। ସୋରିଷ ତେଲକୁ ଭଲକି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ରକମର ଗରମ ହେଇଗଲାଣି। ଏବେ ଏଥିରେ ମାଛ ଗୁଡ଼ାକ ପକାଇଦେବା। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ବି ମାଛ ପକାଇବେ ସବୁବେଳେ ଫ୍ଲେମ୍କୁ ହାଇରେ ରଖିବେ। ମିନିଟେ 2 ମିନିଟ୍ ହାଇରେ ରଖି ସାରିଲା ପରେ ତାପରେ ଆପଣ ଫ୍ଲେମ୍କୁ ସିମ୍ କରିନେବେ। ତ ମାଛ ଗୁଡ଼ାକ ହେଇଗଲାଣି ଗୋଟେ ପଟ, ମୁଁ ଓଲଟେଇ ଦେବି ଏବେ। ଏବେ ଆଉ ଗୋଟେ ପଟ ଭଲକି ଫ୍ରାଏ ହେଲା ପର୍ଯ୍ୟନ୍ତ, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ମାଛ ଗୁଡ଼ାକ ଦୁଇ ପଟୁ ଭଲକି ଫ୍ରାଏ ହେଇଗଲାଣି। ମୁଁ ଏବେ ଆକୁ ଗୋଟେ ଅଲଗା ପାତ୍ରକୁ କାଢ଼ି ନେଉଛି। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ମୁଁ ପକାଇଦେବି ଏବଂ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇକି ଆକୁ ମିକ୍ସ କରିବା। ଆକୁ ମୁଁ ଏବେ ଘୋଡ଼େଇ ଦେବି ଆଉ ଘୋଡ଼େଇକିନା ଆକୁ ମୁଁ ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଦୁଇ ପଟୁ ଆଳୁର ଫ୍ରାଏ କରିନେବି। ଦେଖନ୍ତୁ, ଆଳୁ ଭଲକି ଫ୍ରାଏ ହେଇଯାଇଛି। ତ ମୁଁ ଏବେ ଆକୁ ବାହାର କରିନେବି। ଏବେ ମୁଁ ଏଥିରେ ଆଉ ଟିକେ ସୋରିଷ ତେଲକୁ ଦେଇଦେବି ମସଲା କଷିବା ପାଇଁ। ଡାଲଚିନି ପକାଇବି, ଶୁଖିଲା ଲଙ୍କା। ଏବେ ଏଥିରେ ମୁଁ ଫୁଟଣକୁ ଦେଇଦେବି। ଫୁଟଣ ଫୁଟିଗଲାଣି। ମୁଁ ଏବେ ଏଥିରେ କଟା ହେଇଥିବା ପିଆଜକୁ ଦେଇଦେବି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଭଲକି ଫ୍ରାଏ ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଜିଞ୍ଜର ଗାର୍ଲିକ୍ର ପେଷ୍ଟକୁ ଆଡ଼୍ କରିବି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 2 ଚାମଚ ଦେବି, ଜିରା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେବା ମସଲା କଷିବା ପାଇଁ। ତାକୁ ଦେଇକି ଭଲକି ଗୋଳେଇଦେବା। ଏଇଟା ହେଉଛି ଗୋଟେ ସିମ୍ପଲ୍ ଫିସ୍ କରି। ନର୍ମାଲି ଆପଣ ତ ବେସରରେ ଖାଆନ୍ତି, ନହେଲେ ପିଆଜ ବଟା ଦେଇକିନା ବି ଆପଣ କରନ୍ତି ମାଛ ତରକାରୀ, କିନ୍ତୁ ଏଇଟା ଗୋଟେ ୟୁନିକ୍, କାହିଁକିନା ଏଇଟା ସିମ୍ପଲ୍ରେ ହେଇଯାଉଛି। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଜିରା ଗୁଣ୍ଡ। ଆପଣ ଜିରା ଗୁଣ୍ଡ ପକାଇକି ଥରେ ଦେଖନ୍ତୁ ମାଛ ତରକାରୀରେ, ଦେଖିବେ ଆପଣଙ୍କୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ସିମ୍ପଲ୍ ୱେରେ ବି ବନିଯାଉଛି। ଦେଖନ୍ତୁ, ମସଲାଟା ଅଧା କଷି ହେଇଯାଇଛି। ତ ମୁଁ ଏଇ ଜାଗାରେ ଏବେ ଅଳ୍ପ ଟିକେ ପାଣି ଦେଇଦେବି। ଆଉ ଆକୁ ମୁଁ ଆହୁରି 2ରୁ 3 ମିନିଟ୍ ଯାଏଁ କଷି ନେବି। ମୁଁ ମଝିରେ ମଝିରେ ଏମିତି ତାକୁ ଗୋଳେଇ ନେଉଥିଲି। 2-3 ମିନିଟ୍ ଭିତରେ ଯେଉଁ କଷିବା ପାଇଁ କହିଥିଲି, ସେଇ ଭିତରେ ମୁଁ ଆକୁ ଭଲକି ଚେକ୍ କରୁଥିଲି, ତଳେ ଯେମିତି ଲାଗି ନଯିବ। ତ ଏବେ ମୁଁ ନେକ୍ସଟ ତାପରେ ଟମାଟୋ ପ୍ୟୁରେକୁ ଆଡ଼୍ କରିଦେବି। ଆପଣ ନର୍ମାଲ୍ ଟମାଟୋକୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏବେ ନେକ୍ସଟ ଆମେ ଆହୁରି 2ରୁ 3 ମିନିଟ୍ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଟମାଟର ଭଲକି କଷି ନ ହେଇଯାଇଛି, ତା'ର କଞ୍ଚା ସ୍ମେଲ୍ ନ ପଳେଇଛି। ଦେଖନ୍ତୁ, ମସଲା ଭଲକି କଷି ହେଇଯାଇଛି। ସାଇଡ଼ରୁ ସବୁ ଆମର ଯେଉଁ ଅଏଲ୍ ଦେଇଥିଲେ ସେଟା ବାହାରି ଯାଇଛି। ତ ଅଏଲ୍ ଭଲକି ଛାଡ଼ିଦେଲାଣି ମସଲା। ତ ମୁଁ ଏବେ ନେକ୍ସଟ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ତାକୁ ମୁଁ ଦେଇଦେବି। ତାକୁ ଦେଇକି ଭଲକି କଷି ନେବା। ଆଳୁ ଦେଇକି ଏମିତି ମିନିଟରୁ 2 ମିନିଟ୍ ଭଲକି କଷିଦେବା। ଆଳୁ ମସଲାରେ ଭଲକି କଷି ହେଇଯାଇଛି। ମୁଁ ଏବେ ଏଥିରେ ଗରମ ପାଣିକୁ ଆଡ଼୍ କରିଦେବି। ଆପଣ ଯେତିକି ଝୋଳ ଖାଇବେ ସେ ଅନୁସାରେ ପାଣି ଦେବେ ଆଉ ପାଣି ଦେଇକି ଆକୁ ଫୁଟିବା ପର୍ଯ୍ୟନ୍ତ ଭଲକି ଛାଡ଼ିଦେବେ ମିନିଟରୁ 2 ମିନିଟ୍ ପାଇଁ। ତାପରେ ଆମେ ମାଛକୁ ଆଡ଼୍ କରିବା। ଝୋଳ ଭଲକି ଫୁଟିଗଲାଣି, ତ ଏବେ ଏଥିରେ ମୁଁ ମାଛ ଗୁଡ଼ାକୁ ପକାଇ ଦେଉଛି। ଏଇ ଜାଗାରେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ଦେଇଦେବି। ତ ଏବେ ମାଛ ତରକାରୀ କମ୍ପ୍ଲିଟଲି ହେଇଗଲାଣି। ମୁଁ ଏବେ ଏଥିରେ ଧନିଆ ପତ୍ର ପକାଇଦେବି। ଏବେ ଆପଣଙ୍କୁ ମୁଁ ସର୍ଭ କରିକି ଦେଖାଉଛି। ତ ରେଡ଼ି ହେଇଗଲା ଆମର ସିମ୍ପଲ୍ ଫିସ୍ କରି। ଆକୁ ଆପଣ ସହଜରେ ଘରେ ବନେଇ ପାରିବେ। କମ୍ ଇନଗ୍ରିଡ଼ିଏଣ୍ଟସରେ ବି ହେଇଯାଉଛି, ବେଶୀ କିଛି ଦରକାର ନାହିଁ। ତ ଘରେ ହିଁ ଆପଣ ଇଜିଲି ୟାକୁ ବନେଇ ପାରୁଛନ୍ତି। ତ ଏଇ ରେସିପିଟାକୁ ନିଜେ ଟ୍ରାଏ କରନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.